ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି।
DJ Praveen, Praveen, Praveen.
ଶରଣଂ।
ଶାନ୍ତିସ୍ତୂପ ଧଉଳି, ଧଉଳିଗିରି ପାଦଦେଶରେ ବହିଯାଇଛି ଦୟାନିଧି, ଯେଉଁଠି ସଂଗଠିତ ହୋଇଥିଲା କଳିଙ୍ଗ ଯୁଦ୍ଧ। ଅଶୋକଙ୍କ ବିପକ୍ଷରେ ହୋଇଥିଲା କଳିଙ୍ଗ ଯୁଦ୍ଧ। ଆଉ ଏହି ଯୁଦ୍ଧର ରକ୍ତପାତ ହିଁ ବଦଳି ଦେଇଥିଲା ସମ୍ରାଟ ଅଶୋକଙ୍କୁ। ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲା ଆଉ ଧର୍ମାଶୋକ ପାଇଁ ଗ୍ରହଣ କରିଥିଲେ ବୌଦ୍ଧ ଧର୍ମ। ଏହି କଥା ଆମକୁ ଇତିହାସ କୁହେ। ହେଲେ ସେହି ଇତିହାସକୁ ଉଜ୍ଜୀବିତ କରିବା ପାଇଁ ବୌଦ୍ଧ ଧର୍ମାବଲମ୍ବୀମାନେ ଉଦ୍ୟମ କରିଥିଲେ। ସେତେବେଳର କଳିଙ୍ଗ ଏବର ଓଡ଼ିଶା, ହେଲେ ପରିବର୍ତ୍ତନ ହୋଇନାହିଁ ସ୍ଥାନ। ସେହି ଧଉଳି ଏବେ ବି ରହିଛି, ହେଲେ ଓଡ଼ିଶାର ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ସଂଖ୍ୟା ଆଉ ନାହିଁ। ବୌଦ୍ଧ ଧର୍ମାବଲମ୍ବୀମାନେ ବିଶେଷ କରି ଜାପାନରେ ବହୁଳ ଭାବରେ ବାସ କରୁଛନ୍ତି ଆଉ ଏବେ ବି ଧର୍ମକୁ ରକ୍ଷା କରିବା ସହ ପ୍ରଚାର ପ୍ରସାର କରୁଛନ୍ତି। ବୌଦ୍ଧ ଧର୍ମର ସାରସ୍ୱତ ଶାନ୍ତି ପ୍ରତିଷ୍ଠା କିଭଳି ହୋଇପାରିବ, ସେଥିପାଇଁ ଅହରହ ଆପ୍ରାଣ ଉଦ୍ୟମ କରୁଛନ୍ତି। ଓଡ଼ିଶାକୁ ତର୍ଜମା କଲେ ଜଣାପଡ଼େ, ବୌଦ୍ଧ ଧର୍ମର ସ୍ରଷ୍ଟା ଗୌତମ ବୁଦ୍ଧ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମକୁ ଗ୍ରହଣ କରୁଥିବା ଲୋକଙ୍କର ସଂଖ୍ୟା ଓଡ଼ିଶାରେ କମିଥିଲେ ମଧ୍ୟ ଗୌତମ ବୁଦ୍ଧଙ୍କର ଅନେକ କୀର୍ତ୍ତିରାଜି ଏବେ ବି ଓଡ଼ିଶାର କୋଣ ଅନୁକୋଣରେ ବେଶ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ଅଶୋକଙ୍କୁ ପରିବର୍ତ୍ତନ କରିଥିବା ସ୍ଥାନ ଧଉଳିଗିରିରେ ଖାସ କରି ଜାପାନ ବୁଦ୍ଧ ସଂଘ ତଥା ନିପୋଜାନ ମିହୋଜି 1970 ମସିହାରେ ଧଉଳିରେ ଶାନ୍ତିସ୍ତୂପ ଗଠନ କରିବାର ନିଷ୍ପତ୍ତି ନେଇଥିଲା ଆଉ ଏହାକୁ ମାତ୍ର 2 ବର୍ଷରେ ଶେଷ କରିଥିଲା। ଜାପାନ ବୁଦ୍ଧ ସଂଘର ସଭାପତି ଫୁଜି ଗୁରୁଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶାନ୍ତିସ୍ତୂପ ନିର୍ମାଣ ହୋଇଥିଲା। ଆଉ ଏହି ନିର୍ମାଣ ପଛରେ ରହିଥିଲା କିଛି ବିଶିଷ୍ଟ ଓଡ଼ିଆଙ୍କର ଅବଦାନ। ତେବେ ଏହି ଶାନ୍ତିସ୍ତୂପ ନିର୍ମାଣ ପଛରେ ପ୍ରଥମ ଭୂମିକା ଥିଲା ତତ୍କାଳୀନ ବିହାର ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋଙ୍କର। ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ମଧ୍ୟ ବୌଦ୍ଧ ଗୁରୁ ଫୁଜି ଗୁରୁଜୀଙ୍କର ପରିଚିତ ଥିଲେ। ତତ୍କାଳୀନ ରାଜ୍ୟ ପର୍ଯ୍ୟଟନ ବିଭାଗର ଡକ୍ଟର ଗୌରକୁମାର ବ୍ରହ୍ମା ମଧ୍ୟ ବିଶେଷ ଭୂମିକା ଗ୍ରହଣ କରି ଏହି ନିର୍ମାଣକୁ ଆଗେଇ ନେଇଥିଲେ। ଧଉଳିରେ ଶାନ୍ତିସ୍ତୂପ ନିର୍ମାଣ ପାଇଁ 1970ରେ ଫୁଜି ଗୁରୁଜୀଙ୍କ ସହିତ ଭିକ୍ଷୁ ଶାନ୍ତିଯୋଗୀ ଭଉଣୀ କସ୍ତୁ ମଧ୍ୟ ଓଡ଼ିଶା ଆସି ଧଉଳିଗିରି ପରିଦର୍ଶନ କରିଥିଲେ। ଫୁଜି ଗୁରୁଜୀ ଏବଂ ବୌଦ୍ଧ ଧର୍ମୀଙ୍କୁ ଡକ୍ଟର ଗୌରକୁମାର ବ୍ରହ୍ମା ଠିକଣା ଭାବରେ ବ୍ୟାଖ୍ୟା କରିଥିଲେ, ଯାହାଫଳରେ ଦ୍ୱିତୀୟ ଶାନ୍ତିସ୍ତୂପ ଧଉଳିରେ ନିର୍ମାଣ ପାଇଁ ଫୁଜି ଗୁରୁଜୀ ଘୋଷଣା କରିଥିଲେ। ଏହା ପୂର୍ବରୁ ବିହାର ରାଜଗିରିରେ ପ୍ରଥମ ଶାନ୍ତିସ୍ତୂପ ନିର୍ମାଣ କରିଥିଲେ ଫୁଜି ଗୁରୁଜୀ।
ଆସନ୍ତା 28 ତାରିଖ ଦିନ ଧଉଳିର 50 ବର୍ଷ ପୂର୍ତ୍ତି, ଧଉଳି ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି ପାଳିତ ହେବା ପାଇଁ ଯାଉଛି ଏବଂ ଏଇଟା ଗୋଟେ ସୁଖର କଥା। ଏବଂ ଏଇଥିପାଇଁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଏବଂ ଆମର କଲଚର ମନ୍ତ୍ରୀ ପଣ୍ଡା ସାହେବ ସିଏ 50 ଲକ୍ଷ ଟଙ୍କା ଦେଇଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହେବ, କ'ଣ ନ ହେବ, ତା ରୂପରେଖ ପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ସବୁଠୁ ଦୁଃଖର କଥା ଯେ ଧଉଳି ଶାନ୍ତିସ୍ତୂପ ନିର୍ମାଣ ପାଇଁ ଯେଉଁମାନଙ୍କର କିଛିଟା ଅବଦାନ ଥିଲା, ସେମାନଙ୍କୁ ବର୍ତ୍ତମାନର ସରକାର ଏବଂ ସେ ଯେଉଁ ଧଉଳିର ଉଦ୍ୟୋକ୍ତାମାନେ, ଏଇ ଯେଉଁ ସେଲିବ୍ରେସନ୍ ଉଦ୍ୟୋକ୍ତାମାନେ ସମ୍ପୂର୍ଣ୍ଣ ରୂପେ ପାଶୋରି ଯାଇଛନ୍ତି। ମାନେ ଫର୍ ଇନଷ୍ଟାନ୍ସ, ପ୍ରକୃତରେ ଯେତେବେଳେ ଫୁଜି ଗୁରୁଜୀ ଆସିଥିଲେ 1970 ମସିହା ନଭେମ୍ବର ମାସରେ ଏଠିକି ଓଡ଼ିଶାକୁ, ତାଙ୍କୁ ସେତେବେଳେ ନିମନ୍ତ୍ରଣ କରିଥିଲେ ନିତ୍ୟାନନ୍ଦ କାନୁନଗୋ, ଯିଏକି ଥିଲେ ଏଠିକାର ଗଭର୍ଣ୍ଣର, ବିହାରର ରାଜ୍ୟପାଳ ଥିଲେ। ଏବଂ ବିହାରରେ ଆମର ଜଣେ ଓଡ଼ିଆ ଶିଳ୍ପୀ ଉପେନ୍ଦ୍ର ମହାରଥୀ ବୋଲି, ସିଏ ଥିଲେ ସେତେବେଳେ ବିହାର ସରକାରଙ୍କର Director Industrial Designing and Handicraft। ସେ ଉପେନ୍ଦ୍ର ମହାରଥୀ, ସେ ହେଉଛନ୍ତି ବାଣପୁରର ଲୋକ ଏବଂ ସିଏ ଜଣେ ପ୍ରଖ୍ୟାତ ଶିଳ୍ପୀ। ସିଏ ଫୁଜି ଗୁରୁଜୀଙ୍କର ଜଣେ ଅନୁଗତ ଭକ୍ତ ଥିଲେ ଏବଂ ସେ ତାଙ୍କ ଜାପାନ ଗସ୍ତ ସମୟରେ ଗୁରୁଜୀଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଘନିଷ୍ଠତା ତାଙ୍କ ସହିତ ବହୁତ ବଢ଼ିଯାଇଥିଲା।
ଏବଂ ଯେତେବେଳେ ରାଜଗିରିରେ ଭାରତବର୍ଷର ପ୍ରଥମ ଶାନ୍ତିସ୍ତୂପ ସ୍ଥାପିତ ହେଲା, ସେତେବେଳେ ସିଏ ସେଇ କମିଟିରେ ଜଣେ ସଭ୍ୟ ଥିଲେ। ଏବଂ ଫୁଜି ଗୁରୁଜୀ ହେଉଛନ୍ତି ସେଇ ଲୋକ ଯିଏ ହେଉଛନ୍ତି ଜାପାନ ବୁଦ୍ଧ ସଂଘର ସଭାପତି। ଏବଂ ଯେତେବେଳେ ଫୁଜି ଗୁରୁଜୀଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ତେଣୁ ଯେତେବେଳେ ହିରୋସୀମା ନାଗାସାକିରେ ଆଟମ୍ ବମ୍ ପଡ଼ିଲା ଏବଂ ତାର ବିଭୀଷିକା ଦେଖିଲା ପରେ ଗୁରୁଜୀ ନିଷ୍ପତ୍ତି ନେଇଥିଲେ ଯେ ସେ ପୃଥିବୀର ବିଭିନ୍ନ ଦେଶକୁ ଯାଇ ସେଠି ଶାନ୍ତିସ୍ତୂପ ସ୍ଥାପନ କରିବେ ଏବଂ ଏଭଳି ଭାବରେ ଗୋଟେ ଆନ୍ତର୍ଜାତୀୟ ନିୟମ ହେବ ଯେ ଶାନ୍ତିସ୍ତୂପ ଯେଉଁ ଜାଗାରେ ଥିବ ସେ ଜାଗାରେ ବା ସେ ଦେଶରେ ପରମାଣୁ ବୋମା ବା ସେଭଳି କିଛି ଭୟଙ୍କର ହିଂସାକାଣ୍ଡ ହେବ ନାହିଁ। ତେଣୁ ଗୁରୁଜୀଙ୍କ ସହିତ ଯେତେବେଳେ ସେ ମହାରଥୀଜୀଙ୍କର ଘନିଷ୍ଠତା ହେଲା ଏବଂ ଯେହେତୁ କାନୁନଗୋ ନିତ୍ୟାନନ୍ଦ ବାବୁ ଥିଲେ ବିହାରର ରାଜ୍ୟପାଳ, ସେତେବେଳେ ରାଜଗିରି ସ୍ତୂପ ସ୍ଥାପନ ପରେ ପରେ ଫୁଜି ଗୁରୁଜୀଙ୍କ ସହିତ ସେମାନଙ୍କର ପରିଚିତ ହୋଇଥିଲା, ନିତ୍ୟାନନ୍ଦ କାନୁନଗୋଙ୍କ ସହିତ ପରିଚିତ କରାଇଥିଲେ ଉପେନ୍ଦ୍ର ମହାରଥୀ। ଏବଂ ଉପେନ୍ଦ୍ର ମହାରଥୀ ସେତେବେଳେ ସଜେଷ୍ଟ କରିଥିଲେ ଗୁରୁଜୀଙ୍କୁ ଯେ ଆପଣ ଯାଇକରି ଟିକେ ଓଡ଼ିଶା ବୁଲି ଆସନ୍ତୁ, ଓଡ଼ିଶାରେ ଧଉଳିଗିରି ଅଛି ଏବଂ ସେ ଧଉଳିଟା ହେଉଛି ଗୋଟେ ପ୍ରଖ୍ୟାତ ଜାଗା ଏବଂ ଯେଉଁଠିକି ଧଉଳି ଯୁଦ୍ଧ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁ ଯୁଦ୍ଧ ପରେ ସେ ଯୁଦ୍ଧର ବିଭୀଷିକା ଦେଖିକିରି ଅଶୋକ, ଯେ ସମ୍ରାଟ ଅଶୋକ, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏକଥା ଶୁଣିଲା ପରେ ଗୁରୁଜୀ ଇଣ୍ଟରେଷ୍ଟ ନେଇଥିଲେ, ତାଙ୍କ ମନରେ ଆଗ୍ରହ ହେଇଥିଲା ଆସିବା ପାଇଁ ଧଉଳି ଏବଂ ସେ ଧଉଳି ଆସିବା ପାଇଁ ପ୍ରୋଗ୍ରାମ କରିଥିଲେ। ଯେତେବେଳେ ପ୍ରୋଗ୍ରାମ କରିଥିଲେ ନଭେମ୍ବର ମାସରେ, ନଭେମ୍ବର 1970 ମସିହାରେ, ଏବଂ ସେତେବେଳେ ତାଙ୍କର ଓଡ଼ିଶା ଆସିବା ପାଇଁ ତାଙ୍କର ଓଡ଼ିଶାରେ କିଛି କଣ୍ଟାକ୍ଟ ନଥିଲା। ତେଣୁ ସେ ମହାରଥୀଜୀ ସିଏ କହିଲେ ଯେ ମୁଁ ତୁମର ସବୁ ବ୍ୟବସ୍ଥା କରିଦେବି ଏବଂ ସିଏ ନିତ୍ୟାନନ୍ଦ କାନୁନଗୋ ଗୋଟେ ଚିଠି ଲେଖିଲେ ଓଡ଼ିଶା ସରକାରଙ୍କୁ। ତା ଛଡ଼ା ମହାରଥୀଜୀ ସେ ଯେହେତୁ ମୋ ବାପାଙ୍କର ଘନିଷ୍ଠ ବନ୍ଧୁ ଏବଂ ମୁଁ ତାଙ୍କୁ ମଉସା ମଉସା ଡାକେ, ସିଏ ମୋତେ ଦାୟିତ୍ୱ ଦେଲେ ଯେ ଏ ଯେଉଁ ଆମେମାନେ ଯେଉଁ ଯିବୁ ଓଡ଼ିଶାକୁ ଯିବୁ, ଯାଇକରି ଟିକେ ଧଉଳିଗିରିକି ଯିବୁ ଦର୍ଶନ କରିବା ପାଇଁ, ସେ ଜାଗାଟା ଦେଖିବୁ, ଗୁରୁଜୀ ଦେଖିବେ, ଦେଖିଲା ପରେ ସେ ନିଷ୍ପତ୍ତି ନେଇପାରନ୍ତି ଯେ ସେଠି ନେକ୍ସଟ ଶାନ୍ତିସ୍ତୂପଟା ସେଇଠି ହିଁ ହେବ। ଏବଂ ସେତେବେଳେ ସେ ଗୁରୁଜୀଙ୍କର ଯେଉଁ ଆସିବା ହେଲା, ସେ ଆସିବା ପାଇଁ ଚିଠି ଲେଖିଲେ। ଚିଠି ଲେଖିକିରି ତାପରେ ଯେତେବେଳେ ଗୁରୁଜୀ ଆସିଲେ, ଆସିକିରି ଓଡ଼ିଶା ସରକାରଙ୍କର ଆତିଥ୍ୟ ଗ୍ରହଣ କଲେ ଏବଂ ସେତେବେଳେ ନିଷ୍ପତ୍ତି କଲେ ଯେ ଯେତେବେଳେ ଧଉଳିଗିରି ଗଲେ, ସେ ଧଉଳିଗିରିକି ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ଆଉ ଗୌରୀ କୁମାର ବ୍ରହ୍ମା ଯାଇଥିଲେ, ବାକି ସେ ମହାରଥୀଜୀ ଯାଇଥିଲେ। ଆଉ ମହାରଥୀଜୀଙ୍କର ଦୁଇ ଜଣ ଆତ୍ମୀୟ, ଜଣେ ହେଲେ ଗୋପୀନାଥ ପରିଡ଼ା ଆଉ ଜଣେ ହେଲେ ଦୋଳଗୋବିନ୍ଦ ବଳିୟାର ସିଂ, ସେମାନେ ହିଁ କେବଳ ଯାଇଥିଲେ ସେତେବେଳେ ଧଉଳି ଠିକି। ଧଉଳି ଦେଖିଲା ପରେ ସିଏ ଗୌରୀ କୁମାର ବ୍ରହ୍ମା ସେ ଧଉଳିର ଇତିହାସ ତାଙ୍କୁ ବର୍ଣ୍ଣନା କରିଥିଲେ। ଯେତେବେଳେ ବର୍ଣ୍ଣନା କରିଥିଲେ, ତାଙ୍କର ଜଣେ କାସ୍ତୁ ବହେନ ବୋଲି ଜଣେ ମାନେ ନନ୍ ଜଣେ, ସିଏ ତାଙ୍କ ସାଙ୍ଗରେ ଆସିଥିଲେ। ସେ ଇଣ୍ଟରପ୍ରିଟ କରିକି ଯେତେବେଳେ ବୁଝେଇଦେଲେ ତାଙ୍କୁ ଯେ ଏଇଟା ହେଉଛି ଧଉଳିର ମାହାତ୍ମ୍ୟ, ସେତେବେଳେ ଗୁରୁଜୀ ଏକଦମ ବିମୋହିତ ହୋଇଗଲେ, ସମ୍ମୋହିତ ହୋଇଗଲେ ଏବଂ କହିଲେ ଯେ ମୁଁ ଏଇଠି ହିଁ ଆମର ଭାରତର ଦ୍ୱିତୀୟ ଶାନ୍ତିସ୍ତୂପ ହିଁ ଏଇଠି ହେବ, ଏଇ ପାହାଡ଼ ଉପରେ ମୁଁ କରିବି। ତାପରେ ସେ ଗଲେ, ଯାଇକରି ପାହାଡ଼ଟା ଦେଖିଲେ। ଦେଖିଲା ପରେ ସେଠୁ ଯାଇକରି ଗୋଟେ ଟିମ୍ ପଠେଇଲେ, ଯେଉଁ ଟିମ୍ ଆସିକରି ଏଠି ଧଉଳିଠି ରହିଲେ। ରହିକରି ସେମାନେ ଧଉଳିରେ ପ୍ରଥମ କରି ତାଙ୍କର କଥା ହେଲା ଧଉଳି ପାଦଦେଶରେ ଗୋଟେ କରିବେ ଗୋଟେ ପ୍ରେୟାର ହଲ୍। ସେ ପ୍ରେୟାର ହଲ୍ଟାକୁ ତାକୁ ସଧର୍ମ ବିହାର ବୋଲି କହନ୍ତି। ସେ ସଧର୍ମ ବିହାରଟା ପ୍ରଥମ କରି ଯେତେବେଳେ ନିର୍ମାଣ ହେବ, ନିର୍ମାଣ ହେଇସାରିଲା ପରେ ତାପରେ ହେବ ଧଉଳି ଉପରେ ଶାନ୍ତିସ୍ତୂପ ନିର୍ମିତ ହେବ।
ତେଣୁ ସେ ଅନୁସାରେ ସବୁ ବ୍ୟବସ୍ଥା ହେଲା। ଗୁରୁଜୀ ଆସିଲେ, ଆସିକିରି ସେ ପ୍ରଥମ କରି ଗେଷ୍ଟ ହାଉସ୍ରେ ରହିଲେ। ତାପରେ ସେ ତାଙ୍କ ପାଇଁ ବ୍ୟବସ୍ଥା ହେଲା ଧଉଳିରେ ରହିବା ପାଇଁ। ସେ ଧଉଳିରେ ଗୋଟେ ଯେଉଁ ଆମର ବାଉଁଶ ତାଟିର ଘର କରିକିରି ସେଇଠି ଶିଷ୍ୟମାନଙ୍କ ସହିତ ସେ ରହିଲେ ପ୍ରଥମେ। ଏବଂ ତାଙ୍କର ଇଚ୍ଛା ଥିଲା ଯେ ଧଉଳିରେ ଯେଉଁ ସ୍ତୂପଟି ନିର୍ମିତ ହେବ, ସେଇଟା ଓଡ଼ିଶା ଲୋକଙ୍କ ଶ୍ରମଦାନରେ ହିଁ ହେବ ଏବଂ ଜାପାନୀମାନେ ବି ଆସିବେ, ଜାପାନୀମାନେ ବି ଶ୍ରମଦାନ କରିବେ, ସେଇଥିରେ ହିଁ ସେ ସ୍ତୂପଟି ନିର୍ମିତ ହେବ। ସେ ଯେତେବେଳେ ସବୁ ମାନେ ପରିକଳ୍ପନା ଭିତରେ ଗୁରୁଜୀ ଯେତେବେଳେ ଆସିଲେ, ବୁଲିଲେ, ବୁଲିକିରି ତାପରେ ଯେତେବେଳେ ଘୋଷଣା କଲେ ଯେ ନେକ୍ସଟ ଶାନ୍ତି ସ୍ତୂପଟା ମୁଁ ଏଇଠି କରିବି, ଧଉଳି ଉପରେ ହିଁ ହେବ, ସେତେବେଳେ ସେ ତାଙ୍କର ଜାପାନ ଟୋକିଓ ୟୁନିଭର୍ସିଟିର ଯିଏ ହେଉଛନ୍ତି ଚିଫ୍ ଅଫ୍ ଆର୍କିଟେକ୍ଟ ମିନୋରୁ ଓକା ବୋଲି, ତାଙ୍କୁ କହିଲେ ଯେ ଆପଣ ସେ ସ୍ତୂପର ଡିଜାଇନ୍ କରନ୍ତୁ। ଏବଂ ସେ ମିନୋରୁ ଓକା ଆଉ ଉପେନ୍ଦ୍ର ମହାରଥୀ, ଯେହେତୁ ଉପେନ୍ଦ୍ର ମହାରଥୀ ନିଜେ ଜଣେ ସ୍ଥପତି ଥିଲେ ଏବଂ ଆର୍ଟିଷ୍ଟ ଥିଲେ, ସେ ବସିକିରି ସେଠି କନସଲ୍ଟ କରିକିରି ଏ ଯେଉଁ ଶାନ୍ତି ସ୍ତୂପଟା ଡିଜାଇନିଂଟା ହେଲା। ଏବଂ ସେ ଡିଜାଇନ୍ ହେଲା ପରେ ସିଏ ଆସିଲେ, ଗୁରୁଜୀ ନିଜେ ଆସିଲେ, କହିଲେ ମୁଁ ଭୂମି ପୂଜା କରିବି। ସେଠୁ ଭୂମି ପୂଜା ହେଲା। ଭୂମି ପୂଜା ବେଳେ ସେତେବେଳେ ଯେହେତୁ ସରକାରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ବା ଲୋକାଲି କିଛି ବ୍ୟବସ୍ଥା କରିବା ପାଇଁ କେହି ତାଙ୍କର ନଥିଲେ ଲୋକ, ଏବଂ ମହାରଥୀଜୀ ରହୁଥିଲେ ପାଟନାରେ, ତେଣୁକରି ସେମାନେ ନିଷ୍ପତ୍ତି କଲେ ଯେ ମୋତେ ଦାୟିତ୍ୱ ଦେଲେ ଯେ ତୁ ଏଠି ସରକାରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବୁ ଏବଂ ଏଠି ଯେଭଳି ଭାବରେ ସ୍ତୂପଟି ସୁରୁଖୁରୁରେ ନିର୍ମିତ ହେବ ସେ ବାବଦରେ ତୁ ଏବଂ ତୋର ପରିବାର ଲୋକମାନେ ସବୁ ସହଯୋଗ କରିବେ। ସେ ଅନୁସାରେ ସବୁ ପ୍ଲାନିଂ ହେଲା ଏବଂ ତାପରେ ସ୍ତୂପର ପ୍ରଥମ ସଧର୍ମ ବିହାର ନିର୍ମାଣ କାମ ହେଲା। ସଧର୍ମ ବିହାର ନିର୍ମାଣରେ ଆସିକିରି ସ୍ୱଳ୍ପ ସଂଖ୍ୟକ ଜାପାନୀମାନେ ବି ଆସିକିରି ସେ ଦିନ ରାତି ସେଠି କାମ କରୁଥିଲେ। କାମ କରିକିରି ମାନେ ଶ୍ରମଦାନ କରୁଥିଲେ। ଶ୍ରମଦାନ ପରେ ଯେତେବେଳେ ସେ ସଧର୍ମ ବିହାରଟିର କାମ କମ୍ପ୍ଲିଟ୍ ହେଇଗଲା, ସେଠୁ ଆରମ୍ଭ ହେଲା ସ୍ତୂପର କାମ। ସ୍ତୂପ କାମରେ ବି ସେତେବେଳେ ହେଇଥିଲା ଗୋଟେ ଆମର ବାଂଲାଦେଶ ୱାର ହେଲା। ବାଂଲାଦେଶ ୱାର ସମୟରେ ଲୁହା ରଡ଼ ଆଉ ସିମେଣ୍ଟର ଅଭାବ ଦେଖାଦେଲା। ସେତେବେଳେ ରାଧାନାଥ ରଥ ସେ ଯେଉଁ ସେତେବେଳେ ଗୋଟେ ଆମର ଓଡ଼ିଶାରେ ସେ ଯେଉଁ ମନ୍ଦିରଟା ଯେଉଁ ସ୍ତୂପ ନିର୍ମାଣ ପାଇଁ ଭୁବନେଶ୍ୱରରେ ଯେଉଁ ଧଉଳି ସ୍ତୂପ ନିର୍ମାଣ ପାଇଁ ଗୋଟେ କମିଟି ହେଲା। ସେ କମିଟିରେ ରହିଲେ ଗୁରୁଜୀ ନିଜେ ରହିଲେ ପ୍ୟାଟ୍ରନ୍, ଆଉ ମହାରଥୀ ରହିଲେ ତାଙ୍କର ଜଏଣ୍ଟ ସେକ୍ରେଟାରୀ କମ୍ ଟ୍ରେଜରର, ନିତ୍ୟାନନ୍ଦ କାନୁନଗୋ ରହିଲେ ପ୍ରେସିଡେଣ୍ଟ, ଆଉ ରାଧାନାଥ ରଥ ରହିଲେ ଜଏଣ୍ଟ ସେକ୍ରେଟାରୀ। ଏଭଳି ଗୋଟେ କମିଟି ହେଲା। କମିଟି ହେଲା ପରେ ସେଠୁ ତାର ସେ କମିଟିର ନିଷ୍ପତ୍ତି କଲା ଯେ ସେ ସୁରୁଖୁରୁରେ କେମିତି ସ୍ତୂପଟା ହେବ ସେମାନେ ତଦାରଖ କରିବେ। କିନ୍ତୁ ସେଠି ଆଉ ତଦାରଖ କରିବା ପାଇଁ ପ୍ରକୃତରେ କେହି ଲୋକ ନଥିଲେ। ସେଠୁ ମୋତେ ଦାୟିତ୍ୱ ଦିଆହେଲା ଯେ ତୁ ନେ, ଦାୟିତ୍ୱ ନେ, ଲିଆସନିଂ କରିବୁ, କାରଣ ସରକାରଙ୍କର PWD ଡିପାର୍ଟମେଣ୍ଟରେ ଆମର କାମ, କାରଣ ଗୋଟେ ଆମର ରାସ୍ତାଟା ହେବ ଧଉଳି ସ୍ତୂପ ଉପରକୁ ଗୋଟେ ରାସ୍ତାଟା ଦରକାର ସେଠି, ଆଉ ସେ ସ୍ତୂପଠେଇ ପିଇବା ପାଣି ଦରକାର ଆଉ ବିଜୁଳି ଦରକାର। ତେଣୁକରି ଏ ତିନିଟା କାମ କରିବା ପାଇଁ ସରକାରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବୁ, ତୁ ସ୍ଥାପନ କରିବୁ। ଏବଂ ସେ ଅନୁସାରେ ମୋତେ ଦାୟିତ୍ୱ ଦେଲେ ଏବଂ ମୋତେ କହିଲେ ଯେ ତୁ ଯାଇକରି ସେଠି ସବୁ ପରିସୁ କରିବା ପାଇଁ ଏବଂ ଧଉଳି ସହ ସମ୍ପର୍କ ରଖିବା ସହିତ ସରକାରଙ୍କ ସହିତ ସମ୍ପର୍କ ରଖିବା ପାଇଁ ତୋତେ ଆମେ ମାସକୁ 250 ଟଙ୍କା ଦେବୁ ପେଟ୍ରୋଲ ଖର୍ଚ୍ଚ। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ମୁଁ ପ୍ରାୟ ପ୍ରତିଦିନ ଯାଏ ଧଉଳି, ଯାଇକରି ସେଠି କାମ ତଦାରଖ କରେ ଏବଂ ଦିନେ ଦିନେ ବି ମୁଁ ଶ୍ରମଦାନ କରେ ସେଠି। ଆଉ ସେଠି 2-3 ଜଣ ସେଠି ସ୍ଥାନୀୟ ଲୋକ ବି ଥାଆନ୍ତି, ଯେଉଁମାନଙ୍କୁ ରୋଷେଇବାସ ଅନ୍ୟାନ୍ୟ ଯେଉଁ ଘର ଫର ସଫା କରିବା ଏଇ କାମରେ ନିୟୋଜିତ କରାଯାଇଥିଲା।
ସେଠି ଜାପାନୀ କିଛି ଥିଲେ ଏବଂ ତାପରେ ଯେତେବେଳେ ସ୍ତୂପ କାମ ଆରମ୍ଭ ହେବା କଥା ହେଲା, ସେତେବେଳେ ହେଇଯାଇଥିଲା ଆମର ସେ ଯେଉଁ ଯୁଦ୍ଧ ଯୋଗୁଁ ସିମେଣ୍ଟ ଆଉ ଲୁହା ରଡ଼ର ଅଭାବ ହେଲା। ଲୁହା ରଡ଼ ଯେତେବେଳେ ଅଭାବ ହେଲା, ସେତେବେଳେ କ'ଣ କରାଯିବ? ସେତେବେଳେ ଥିଲେ ମମତାଜ ଅଲି, ଥିଲେ Chief Engineer PWD Road and Buildings, ଏବଂ ସେତେବେଳେ ତାଙ୍କ ଅଣ୍ଡରରେ ବି ଥିଲା ଆମର ବିଜୁଳି ବିଭାଗଟା। ସେଠୁ ମମତାଜ ଅଲି ସିଏ ମାନେ ବହୁତ ଧର୍ମପରାୟଣ ଲୋକ ଏବଂ ସିଏ ଆରମ୍ଭରୁ ହିଁ ତାଙ୍କ ସହଯୋଗର ହାତ ବଢ଼େଇଥିଲେ। ଆଉ ଆମର ଜଣେ ଥିଲେ ମହାରାଷ୍ଟ୍ରିଆନ ଭଦ୍ରଲୋକ ଏସ୍.ଏନ୍. ଯୋଶୀ ବୋଲି, ସିଏ ବି ଜଣେ, ସେ ଥିଲେ PHDର ମୁଖ୍ୟ ଥିଲେ, ଓଡ଼ିଶା PHDର ମୁଖ୍ୟ ଥିଲେ। ଆଉ ଆମ PWDରେ ଯେଉଁ SDO ଥିଲେ ସେ କ୍ଷିତୀଶ ପଟ୍ଟନାୟକ ବୋଲି ଜଣେ। ଏବଂ ପ୍ରଥମ କରି ଜାଗାଟା ଦରକାର, ଜାଗା ନହେଲେ ତା ମାନେ ଭୂମି ନହେଲେ କେଉଁଠି ଘର ହେବ, କ'ଣ ହେବ? ସେଇଥିପାଇଁ ଭୂମି ପାଇଁ, ଜମି ପାଇଁ ପ୍ରଥମ କରି ଆପ୍ଲାଏ କରାଗଲା ସରକାରଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ରେଭିନ୍ୟୁ ଡିପାର୍ଟମେଣ୍ଟରେ ସେତେବେଳେ ଏଠି ଥିଲେ ଆମ ଓଡ଼ିଶାର ରେଭିନ୍ୟୁ ସେକ୍ରେଟାରୀ ଥିଲେ ଏସ୍.ଏମ୍. ପଟ୍ଟନାୟକ, ସୁଧାଂଶୁ ମୋହନ ପଟ୍ଟନାୟକ।
ଫୁଜି ଗୁରୁଜୀଙ୍କର ମତାମତକୁ ନେଇ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ଗଠନ କରିଥିଲେ କଳିଙ୍ଗ ନିପନ ବୁଦ୍ଧ ସଂଘ। ବୌଦ୍ଧ ସନ୍ନ୍ୟାସୀ ଫୁଜି ଗୁରୁଜୀ ଏହି ସଂଘର ମୁଖ୍ୟ ଉଦ୍ୟୋକ୍ତା ରହିଥିଲେ। ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ବୁଦ୍ଧ ସଂଘର ସମ୍ପାଦକ ତଥା କୋଷାଧ୍ୟକ୍ଷ ରହିଥିଲେ। ସମାଜର ତତ୍କାଳୀନ ସମ୍ପାଦକ ଡକ୍ଟର ରାଧାନାଥ ରଥ ସହ ସମ୍ପାଦକ ରହିଥିଲେ। ତେବେ ଏହାକୁ କାର୍ଯ୍ୟ କରିବା ସହ ସମସ୍ତଙ୍କୁ ସହଯୋଗ କରି ନିର୍ମାଣର ଦାୟିତ୍ୱ ଦିଆଯାଇଥିଲା ତତ୍କାଳୀନ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କୁ। ନିର୍ମାଣ ପାଇଁ ଜମିର ଆବଶ୍ୟକତା ଦୃଷ୍ଟିରୁ ରାଜସ୍ୱ ବିଭାଗକୁ ବିହାରର ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋ ଚିଠି ମାଧ୍ୟମରେ ଜଣାଇଥିଲେ। ରାଜସ୍ୱ ବିଭାଗର ବ୍ୟୁରୋକ୍ରାଟ ସୁଧାଂଶୁ ମୋହନ ପଟ୍ଟନାୟକ ଏହି ନିର୍ମାଣ ପାଇଁ ଜମି ଲିଜ୍ ପ୍ରଦାନ କରିଥିଲେ। PWD ବିଭାଗର ମୁଖ୍ୟ ଯନ୍ତ୍ରୀ ମମତାଜ ଅଲ୍ଲୀ ଏହି ସ୍ତୂପକୁ ଯାତାୟାତ ପାଇଁ ରାସ୍ତା ନିର୍ମାଣର ଦାୟିତ୍ୱ ନେଇଥିଲେ। ଠିକ୍ ସେହିପରି ଜଳ ଯୋଗାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଏସ୍.ଏନ୍. ଯୋଶୀ ସ୍ତୂପକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଇଥିଲେ। ଜମି, ପାନୀୟ ଜଳ ଭଳି ବିଜୁଳି ବ୍ୟବସ୍ଥା ମଧ୍ୟ କରାଯାଇଥିଲା ସ୍ତୂପକୁ। ଆଉ ଏସବୁର ଯୋଗସୂତ୍ର ଦାୟିତ୍ୱ ନେଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଅବଶ୍ୟ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କୁ କିଛି ତେଲ ଖର୍ଚ୍ଚ ଦିଆଯାଇଥିଲା ସଂଘ ପକ୍ଷରୁ। ଭୁବନେଶ୍ୱର ତହସିଲଦାର ଦୟାନିଧି ପଟ୍ଟନାୟକ, ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଉପଖଣ୍ଡ ଅଧିକାରୀ କ୍ଷିତୀଶ ଚନ୍ଦ୍ର ପଟ୍ଟନାୟକଙ୍କ ସହଯୋଗକୁ ଏବେ ବି ମନେ ପକାଉଛନ୍ତି ମୁଖ୍ୟ ଉଦ୍ୟୋକ୍ତା ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
ସେତେବେଳେ ଆମର ସ୍ଥାନୀୟ ରେଭିନ୍ୟୁ SDO ଥିଲେ ଦୟାନିଧି ପଟ୍ଟନାୟକ ଏବଂ ସେ ଦୟାନିଧି ପଟ୍ଟନାୟକଙ୍କୁ ସହିତ ଆମେ ସମ୍ପର୍କ ସ୍ଥାପନ କଲୁ ଏବଂ ତାଙ୍କୁ ଦରଖାସ୍ତ ଦିଆଗଲା ଏବଂ ସେ ପରସୁ କରିବାରେ ସୁଧାଂଶୁ ମୋହନ ପଟ୍ଟନାୟକ ପାଖରେ ଏବଂ ରେଭିନ୍ୟୁ ଲ୍ୟାଣ୍ଡ ପାଇଁ ଦୟାନିଧି ବାବୁଙ୍କ ପାଖରେ ପରସୁ କରିବାର ଦାୟିତ୍ୱ ମୋତେ ଦିଆଗଲା ଏବଂ ଲାଗିକିରି ସେସବୁ କାର୍ଯ୍ୟକୁ ପ୍ରାୟ ସଫଳ କରିଦେଇଥିଲେ। ତାପରେ ଇନ୍ the mean while ସେ ଧଉଳି ଅଞ୍ଚଳରେ ସେଠି ଗୋଟେ ଯାହା ଗୁରୁଜୀଙ୍କର ଯୋଜନା ଥିଲା ଏବଂ ତାଙ୍କର ଯିଏ ଆର୍କିଟେକ୍ଟ, ଯେଉଁ ଟୋକିଓ ୟୁନିଭର୍ସିଟିର ଯିଏ ଆମର ପ୍ଲାନ୍ କରିଥିଲେ ଧଉଳିର ଇଏଟାକୁ, ସିଏ ଗୋଟେ ଯୋଜନା କରିଥିଲେ ଯେ ସେଠି ମାନେ ପାହାଡ଼ ଉପରେ ରହିବ ମନ୍ଦିରଟା, ଇଏ ସ୍ତୂପଟା ରହିବ, ପାହାଡ଼ ପାଦଦେଶରେ ରହିଲା ଯେଉଁ ପ୍ରେୟାର ହଲ୍ଟା, ଯେଉଁଟା ସଧର୍ମ ବିହାର କୁହାଯାଉଛି, ଏବଂ ତା ପାଖରେ ସେ ତଳେ ରହିବ ଗୋଟେ ଲେକ୍ ରହିବ ଏବଂ ଗୋଟେ ଆର୍ଟିଫିସିଆଲ ଲେକ୍ ହେବ। ସେ ଲେକ୍ ନାମ ହେବ ଫୁଜି ସରୋବର ଏବଂ ସେ ଫୁଜି ସରୋବର ଭିତରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ହେଇକରି ସେ ଆଇଲ୍ୟାଣ୍ଡରେ ରହିବ ଗୋଟେ ସରସ୍ୱତୀ ମନ୍ଦିର, ଗଡେସ୍ ଅଫ୍ ଲର୍ଣ୍ଣିଂ। ଏଇଆ ସେ ଯେଉଁ ମାଷ୍ଟର ପ୍ଲାନ୍ରେ ଏହା ଯୋଜନା ଥିଲା। ସେ ଯୋଜନା ଅନୁସାରେ ସବୁ ଯେଉଁ ଏଠି ସେ ଯେଉଁ ତଳେ ଯେଉଁ ଜମିଟା, ସେଇଟା ପୁରୀର ଜଣେ ତନ୍ତ୍ର ସାଧକର ଥିଲା ଏବଂ ତାଙ୍କୁ ସେ ପ୍ରଥମ କରି କହିଲେ ମୁଁ ବିକିବିନି ବୋଲି। ତାପରେ ତାଙ୍କୁ ଯାଇ ବହୁ ପରସୁ କରିକିରି ସେ ଜମିଟାକୁ ସେ ବିକିବା ପାଇଁ ରାଜି ହେଲେ ଏବଂ ସେ ଜମିଟାକୁ ଯାଇକରି ଆମେ କିଣିଲୁ, ମାନେ ଆମ କଳିଙ୍ଗ ନିପନ ବୁଦ୍ଧ ସଂଘ ନାଁରେ ସେ ଜମିଟା କିଣା ହେଲା। କିଣା ହେଇକରି ଯେତେବେଳେ ଖୋଳିବା କାମ ଆରମ୍ଭ ହେଲା, ସେତେବେଳେ ତା ଦେହରୁ କିଛି ଗୋଟେ ପ୍ରତ୍ନତାତ୍ତ୍ୱିକ ଯେଉଁ ଜିନିଷ ସବୁ ବାହାରିଲା, ଯେଉଁଥିରୁ ସନ୍ଦେହ କରାଯାଉଥିଲା ଯେ ଇଏଟା ହେଉଛି ଅଶୋକ ଯୁଦ୍ଧ ସମୟର ଏ କିଛି ଜିନିଷ, ଏବଂ ଯଦି ଆହୁରି ଖନନ କରାଯାଏ ତେବେ ଏଥିରୁ ନିଶ୍ଚିତ ବହୁ ତଥ୍ୟ ବାହାରି ପାରିବ ଇଏ ବିଷୟରେ, ଅଶୋକ ଯେଉଁ କଳିଙ୍ଗ ଯୁଦ୍ଧ ବିଷୟରେ, ଅଶୋକଙ୍କ ବିଷୟରେ ବାହାରି ପାରିବ। ସେତେବେଳେ ଆମର ଯେଉଁ ଗୋଟେ ସବୁବେଳେ ସନ୍ଦେହ ରହିଛି ଏପର୍ଯ୍ୟନ୍ତ ଯେ ସେତେବେଳେ କଳିଙ୍ଗର ରାଜା କିଏ ଥିଲେ, ମାନେ କିଏ ଅଶୋକ ସହିତ ଲଢ଼େଇ କରିଥିଲେ, ସେ ତାର ବି କିଛି ଇଏ ଐତିହାସିକ ତଥ୍ୟ ମିଳିବ ବୋଲି ସନ୍ଦେହ କରାଯାଉଥିଲା। କିନ୍ତୁ ଯେତେବେଳେ ଏସବୁ ଜିନିଷ ଗୁଡ଼ାକ ମୁଁ ଆଣିଲି ରାଧାନାଥଙ୍କ ଦୃଷ୍ଟିକି ଏବଂ ନିତ୍ୟାନନ୍ଦ କାନୁନଗୋଙ୍କ ଦୃଷ୍ଟିକି, ନିତ୍ୟାନନ୍ଦ କାନୁନଗୋ ସେଠୁ ମୋତେ କହିଲେ ଯେ ଠିକ୍ ଅଛି, ଯଦି ପ୍ରତ୍ନତତ୍ତ୍ୱ ବିଭାଗକୁ ଲେଖିବା କଥା ତୁ ଜଣେଇ ଦେ, କିନ୍ତୁ ଟିକେ ରାଧାନାଥଙ୍କୁ ପଚାରେ। ରାଧାନାଥ ତ ବଡ଼ ସମ୍ପାଦକ ଏବଂ ବହୁତ ଇନଫ୍ଲୁଏନ୍ସିଆଲ ଲୋକ, ତାଙ୍କୁ ଟିକେ ପଚାରିଦେ। ସେଠୁ ମୁଁ ଯେତେବେଳେ ପଚାରିଲି, ରାଧାନାଥ କ୍ଷୁବ୍ଧ ହେଲେ। କ୍ଷୁବ୍ଧ ହେଇ କହିଲେ, ଦେଖେ, ତୋର ଏଥିରେ ମୁଣ୍ଡ ଖେଳେଇବାର କିଛି ନାହିଁ, ଆଉ ଆମେ ଯଦି ଏନେ ଜଣେଇଦେବା ଯେ ଏଇଟା ହେଉଛି ଏଭଳି ଜିନିଷ ବାହାରିଛି, ତାହେଲେ ସେ ଜିନିଷ ଗୁଡ଼ାକ ଲୁଚେଇ ଦିଅ, ଲୁଚେଇ ଦେବା କିମ୍ବା କୁଆଡ଼େ ବାହାରକୁ ପଠେଇଦେବା, କାରଣ ଏଇଟା ଯଦି ଜଣାପଡ଼ିବ ତେବେ ଏଇଟାକୁ ପ୍ରତ୍ନତତ୍ତ୍ୱ ବିଭାଗ ଏଇଟାକୁ ଅକ୍ତିଆର କରିନେବ, ତେଣୁ ଆମର ଆଉ ସେ ଲେକ୍ ଫେକ୍ ଯେଉଁ ପ୍ରୋଜେକ୍ଟ ଆଉ ହେଇପାରିବନି। ଏବଂ ସେଠୁ ତାଙ୍କର ବସିକରି ରାଧାନାଥ ଇଏ କଲେ, ଉପଦେଶ ଦେଲେ। ଜଣେ ଆମର ଥିଲେ ଜାପାନୀ ଭିକ୍ଷୁ ଜଣେ ଥିଲେ, ଯିଏକି ଟିକେ ବହୁତ ଇନଫ୍ଲୁଏନ୍ସିଆଲ ଏବଂ ସେ ତାଙ୍କର ରାଜନୈତିକ ହୋଲ୍ଡ ବେଶୀ ଥିଲା ଭାରତବର୍ଷରେ। ତାଙ୍କ ନାଁ ହେଉଛି ରେଭରେଣ୍ଡ ଶାନ୍ତି ସୁକେ। ସେ ଶାନ୍ତି ସୁକେଙ୍କୁ ସହିତ ରାଧାନାଥଙ୍କର ବି ବହୁତ ଘନିଷ୍ଠ ସମ୍ପର୍କ ଥିଲା। ସେ ସେଠୁ କହିଲେ ଯେ ଇଏ ଆମେ ଏଇ କଥାଟାକୁ ଗୋପନ ରଖିବା, ଆମେ ଏ କଥାଟାକୁ ପ୍ରକାଶ କରିବାନି ବାହାରେ। ତାପରେ ପ୍ରକାଶ କଲେନି ଏବଂ ସେତିକିବେଳେ ପ୍ରସ୍ତାବ ହେଲା କ'ଣ ନା, ଯେଉଁଠି ଫୁଜି ସରୋବର ହେଇଥାନ୍ତା ସେ ଜାଗାଟାକୁ ଆମେ ଗୋଟେ ବଗିଚା କରିଦେବା, ଗୋଟେ ପାର୍କ କରିଦେବା ଏବଂ ପାର୍କ ନାଁ ହେବ ଫୁଜି ଉଦ୍ୟାନ ଏବଂ ସେଥିରେ ଫୁଲ ଗଛ, ଫଳ ଗଛ ଏଭଳି ରହିବ, ଗୋଟେ ଆକର୍ଷଣୀୟ ଉଦ୍ୟାନଟେ ହେବ, ପ୍ରମୋଦ ଉଦ୍ୟାନ। ତାପରେ ତେଣୁ ଯେଉଁ ଅରିଜିନାଲ ଯେଉଁ ପ୍ଲାନ୍ ଥିଲା ଯେ ସେ ଯେଉଁ ଫୁଜି ସରୋବର ହେଇଥାନ୍ତା, ଧଉଳି ପାହାଡ଼ ଉପରୁ କୃତ୍ରିମ ଝରଣା ଆସିଥାନ୍ତା, ତା ଭିତରେ ବାମ୍ବୋ ବ୍ରିଜ୍ ହେଇଥାନ୍ତା, ସେ ଯେଉଁ ଅରିଜିନାଲ ମାଷ୍ଟର ପ୍ଲାନ୍ ଯେଉଁଟା ଥିଲା, ସେ ମାଷ୍ଟର ପ୍ଲାନ୍ଟାକୁ ପୁରାପୁରି ଟୋଟାଲି ଡେଷ୍ଟ୍ରୟ କରାଗଲା। ଏବଂ ମୋର ଯେଉଁ ଇନଭଲଭମେଣ୍ଟଟା, ମୋ ଇନଭଲଭମେଣ୍ଟଟାକୁ ରାଧାନାଥ ଆଉ ସେ ଯେଉଁ ଶାନ୍ତି ସୁକେ ସେମାନେ ବରଦାସ୍ତ କଲେନି। ବରଦାସ୍ତ କଲେନି ଯେମିତି ମୁଁ ସେଠୁ ଆସ୍ତେ ଆସ୍ତେ ମୁଁ ମୋର ଦୂରେଇ ଗଲି। ସେତେବେଳେ ସେ ଅବଶ୍ୟ ସବୁ କାମ ସରିଯାଇଥିଲା, ସ୍ତୂପ ନିର୍ମାଣ ହେଇସାରିଥିଲା, ସ୍ତୂପର ପ୍ରତିଷ୍ଠା ହେଇସାରିଥିଲା ଏବଂ ସ୍ତୂପ ଯେତେବେଳେ ଆମର ମାନେ ସ୍ତୂପ କାମ ଯେତେବେଳେ ଚାଲିଥିଲା, ସେତିକିବେଳେ ତାର ଯେଉଁ ମେନ୍ ଯେଉଁ ବୁଦ୍ଧ ମୂର୍ତ୍ତିଟା, ସେଇଟା ଆମର ରଘୁନାଥ ମହାପାତ୍ର କରିଥିଲେ। ଆଉ ସାଇଡ଼ରେ ଆଉ ଯେଉଁ ଦୁଇ ତିନିଟି ମୂର୍ତ୍ତି, ସେ ମୂର୍ତ୍ତି ଗୋଟେ ସ୍ଲିପିଂ ବୁଦ୍ଧ ଆଉ ଗୋଟେ ଆଶୀର୍ବାଦ କରିବା ଭଙ୍ଗୀରେ ଗୋଟେ ବୁଦ୍ଧ, ତାକୁ ଅନ୍ୟ କାରିଗରମାନଙ୍କୁ ଦାୟିତ୍ୱ ଦିଆ ହେଇ କରାହେଇଥିଲା। ତାପରେ କଥା ହେଲା ଯେ ସେ ଯେଉଁ ସ୍ତୂପ ଯେଉଁ ହେଲା, ସେ ସ୍ତୂପର ବାହାରେ ତା ବଡ଼ି ଦେହରେ କିଛି ଆମେ ବୌଦ୍ଧ ଜାତକର କିଛି ଉପାଖ୍ୟାନକୁ ଆମେ ପଥରରେ ଖୋଳିକି ଲଗେଇବା। ଏବଂ ସେତେବେଳେ ଖୋଜା ପଡ଼ିଲା କିଏ ସେ ଆର୍ଟିଷ୍ଟ, କିଏ ସ୍କଲ୍ପଚର, କିଏ ସେ ମିଳିବେ, ଆମେ କେଉଁଠି ଭଲ ସ୍କଲ୍ପଚର ମିଳିବେ ଯିଏକି ସହଜରେ କରିଦେବେ ଆମକୁ। ସେତିକିବେଳେ କଥା ହେଲା ଯେ ଚନ୍ଦ୍ରପ୍ରଭା ଥିଲା। ଚନ୍ଦ୍ରପ୍ରଭା କହିଲା ଯେ ଆମେ ଯିବା ପୁରୀ ଯିବା, ପୁରୀରେ ତ ବହୁତ ଅଛନ୍ତି ଶିଳ୍ପୀ। ଆଉ କାରଣ ପୁରୀ ସହିତ ତା ଘର ପୁରୀ ଥିଲା ଏବଂ ପୁରୀର ବହୁତ ଶିଳ୍ପୀମାନଙ୍କ ସହିତ ତାଙ୍କ ପରିବାର ପରିଚିତ ଥିଲା, ମୋର ବି ପରିଚୟ ଥିଲା। କାରଣ ମୁଁ ଏ ଯେଉଁ ଶିଳ୍ପଟାକୁ ଭଲ ପାଏ, ଯେଉଁ ପଥର ଫଥର ଖୋଳାଖୋଳି ଏଗୁଡ଼ା ଭଲ ପାଏ ଏବଂ ମୁଁ ଘର ସଜେଇବା ପାଇଁ ବି ତାଙ୍କଠୁ ଯାଇକରି ଆଣେ। ତେଣୁକରି ସେଠୁ ଆମେ ଗଲୁ, ପୁରୀ ଗଲୁ। ପୁରୀ ଯାଇକରି ଆମେ କଣ୍ଟାକ୍ଟ କଲୁ ବିଭିନ୍ନ କାରିଗରଙ୍କୁ। ସେ ଭୁବନେଶ୍ୱର ମହାରଣା ବୋଲି ଜଣେ ଥିଲେ, ବହୁତ ବିଖ୍ୟାତ ଲୋକ, ତାଙ୍କ ସହିତ କଣ୍ଟାକ୍ଟ କଲୁ। ଏବଂ ସେଠି ପୁରୀ କଲେଜରେ ମୋର ଜଣେ ସାଙ୍ଗ ଥିଲା, ଅଧ୍ୟାପକ ଥିଲା, ତା ନାଁ ହେଉଛି ଏ ଲକ୍ଷ୍ମୀନାରାୟଣ ନାଇଡୁ, ଆମ ଜଷ୍ଟିସ୍ ନାଇଡୁଙ୍କ ସାନ ଭାଇ ସିଏ, ଏ ବଡ଼ ଭାଇ। ସେଠୁ ନାଇଡୁ ସେଠୁ ଆମକୁ କହିଲେ ଯେ ଚାଲ, ମୋର ଜଣେ ଦୁଇ ଜଣ ଏଠି ଭଲ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ଡକେଇ ଦେଉଛି, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କରିବା। ସେଠୁ ସେ ଡକେଇଲେ, ସୁଦର୍ଶନକୁ ଡକେଇଲେ। ସୁଦର୍ଶନ ଘର ହେଉଛି କୁମୁଟି ସାହି ଏବଂ ସେ ଜାତିରେ ତେଲି। ଏବଂ ତାକୁ ନେଇକରି ଆଗରୁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ସେ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ସେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା ଯେ କିଛି ଲୋକ ଆପତ୍ତି କରିଥିଲେ ଯେ ଏ ଆୱାର୍ଡ଼ଟା ହେଉଛି କେବଳ ଶିଳ୍ପୀମାନଙ୍କ ପାଇଁ, ସୁଦର୍ଶନ ଯେହେତୁ ଶିଳ୍ପୀ ସମ୍ପ୍ରଦାୟର ନୁହଁ, ସିଏ ହେଉଛି ତେଲି ସମ୍ପ୍ରଦାୟର, ତେଣୁକରି ଏ ଆୱାର୍ଡ଼ଟା ପାଇବାର ତାର କିଛି ହକଦାର ନାହିଁ ସିଏ। ଏବଂ ସେତେବେଳେ ମୁଁ ସୁଦର୍ଶନ କେସ୍ଟାକୁ ଟେକଅପ୍ କରିକିରି ଖବରକାଗଜରେ ତା ଫେଭରରେ କ୍ୟାମ୍ପେନ୍ କରିଥିଲି। ଏବଂ ଫାଇନାଲି ସେ ଯେଉଁ ସେ ବର୍ଷ ସେ ପୁରସ୍କାର ଆଉ କାହାକୁ ଦିଆହେଲାନି। ତା ପରଠୁ ବି ସେ ଷ୍ଟେଟ୍ ଆୱାର୍ଡ଼ଟା ବନ୍ଦ ହେଇଗଲା। ଏମିତି ପରିସ୍ଥିତିରେ ସେତେବେଳେ ସୁଦର୍ଶନକୁ ଚୁଜ୍ କରାଗଲା ଯେ ସିଏ ଆସିବେ, ସିଏ ମୂର୍ତ୍ତି ଗୁଡ଼ାକ, ଯେଉଁ ମୁରାଲ ଗୁଡ଼ାକ ସବୁ ତିଆରି କରିବେ, ଯେଉଁଗୁଡ଼ାକ ଫିକ୍ସ ହେବ ବୌଦ୍ଧ ଜାତକ, ଅନ୍ୟାନ୍ୟ ସବୁ ବୁଦ୍ଧଙ୍କ ବିଭିନ୍ନ ଷ୍ଟୋରି ସବୁ ପଥରରେ ଖୋଳା ହେଇକରି ସେ ୟା ଦେହରେ ସ୍ତୂପ ଦେହରେ ଫିକ୍ସ ହେବ, ଯାହାକୁ ଲୋକମାନେ ଦେଖିବେ ଏବଂ ବୁଦ୍ଧିଜିମ୍ ବିଷୟରେ ତାଙ୍କର କିଛି ଗୋଟେ ଇଏ ଧାରଣା ହେବ। ସେଠୁ ସୁଦର୍ଶନଙ୍କୁ ପ୍ରଥମ କରି ଦିଆଯାଇଥିଲା ଟଙ୍କା। ସେ ମାଗିଲେ, କହିଲେ ମୋତେ ଆଡ଼ଭାନ୍ସ ଦିଅ, ମୁଁ ପଥର କିଣିବା ପାଇଁ ଇନଭେଷ୍ଟ କରିବା ପାଇଁ ମୋ ପାଖରେ ଏତେ ଟଙ୍କା ନାହିଁ। ତାପରେ ସେଠୁ ଜାପାନୀମାନେ ତାଙ୍କୁ କିଛି ଟଙ୍କା ଦେଲେ। ତାପରେ ଯେଉଁ ଡେଟ୍ରେ ସେ ଡେଲିଭରି ଦେବା କଥା, ସେ ଡେଟ୍ରେ ଡେଲିଭରି ଦେଇପାରିଲେନି। ତାପରେ ସେଠୁ ଯେତେବେଳେ ଦେଇପାରିଲେନି, ଜାପାନୀମାନେ କ୍ଷୁବ୍ଧ ହେଲେ ଏବଂ ତାଙ୍କ ଭିତରୁ ଜଣେ ଜାପାନୀ ସେ କହିଲେ ଯେ ଆମେ ତାଙ୍କ ବିରୁଦ୍ଧରେ କେସ୍ କରିବୁ। କାରଣ ତାଙ୍କୁ ଯେଉଁ ଟଙ୍କା ଦିଆଯାଇଥିଲା ତାଙ୍କଠୁ ହ୍ୟାଣ୍ଡ ନୋଟ୍ ଲେଖା ହେଇକରି, ମାନେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ସେତେବେଳେ ମୁଁ ମନା କଲି, କହିଲେ କାହିଁକି ଗୋଟେ କେସ୍ ଫେସ୍ କରିବ ତାଙ୍କ ନାଁରେ, ଆଉ ଆମେ ଗୋଟେ କାମ କରିବା, ସୁଦର୍ଶନକୁ ଆମେ କହିବା ଯେ ତୁମେ ଚାଲ ଏଠିକି ଧଉଳି ଚାଲ, ଧଉଳିରେ ତୁମେ ରହିବ ଏବଂ ଧଉଳିରେ ତୁମର ସବୁ ବ୍ୟବସ୍ଥା ଆମେ କରିଦେବୁ, ଆଉ ତୁମ ସାଙ୍ଗରେ ଆଉ ଦୁଇ ଚାରି ଜଣ ତୁମର ଯିଏ ଅଛନ୍ତି ଶିଳ୍ପୀ ତାଙ୍କୁ ନେଇ ଚାଲ, ସେଇଠି ରହିକରି ତୁମେ କାମ କରିଦେବ, କାମ କଲେ ଆମ ପଇସା ସୁଝିଯିବ। ସେ ଅନୁସାରେ ସୁଦର୍ଶନ ଆସିଲେ, ଆସିକରି ସେ ଧଉଳିରେ ରହିକରି କାମ କଲା। ଏବଂ ସୁଦର୍ଶନ ଯେହେତୁ ଜଣେ ବିଚକ୍ଷଣ ଲୋକ, ସିଏ ଇନ୍ the mean while ସବୁ ଜାପାନୀମାନଙ୍କୁ ସହିତ ବନ୍ଧୁତାକୁ ବହୁତ ଘନିଷ୍ଠ କରିଦେଲା ଏବଂ ତାପରେ ସେ ତା କାମରେ ଆଉ ତା ବ୍ୟବହାରରେ ସନ୍ତୁଷ୍ଟ ହେଇକରି ଜାପାନୀମାନେ ତାକୁ ଆଉ ତା ପରିବାରକୁ ଜାପାନ ପଠେଇଲେ। ଏଇଟା ହେଲା ସୁଦର୍ଶନ ସାହୁଙ୍କର ଇନଭଲଭମେଣ୍ଟ, ଏଭଳି ଭାବରେ ଆସିଥିଲା ଧଉଳି ସହିତ। ଏବଂ ତାପରେ ତ ସୁଦର୍ଶନ ବାବୁ ଆଉ ପଛକୁ ଫେରିକି ଚାହିଁନାହାନ୍ତି, ସେ ଉପରକୁ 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 ଚାଲିଲେ, ଷ୍ଟେଟ୍ ଆୱାର୍ଡ଼ ପାଇଲେ, ତାପରେ ପଦ୍ମଶ୍ରୀ ହେଲେ, ତାପରେ ପଦ୍ମଭୂଷଣ ହେଲେ, ତାପରେ ପଦ୍ମବିଭୂଷଣ ହେଲେ। ଆଉ ଏଠି ଆମର ଓବରାଇ ହୋଟେଲ ପାଖରେ 5 ଏକର ଜମି ନେଇକରି ସେଠି ଗୋଟେ ସୁଦର୍ଶନ କ୍ରାଫ୍ଟ ଭିଲେଜ କଲେ। ଆଉ ମାନେ ଏଇଟା ହେଲା ସୁଦର୍ଶନ ବାବୁଙ୍କ ଇତିହାସ।
ଟୋକିଓ ବିଶ୍ୱବିଦ୍ୟାଳୟର ଆର୍କିଟେକ୍ଚର ବିଭାଗର ମୁଖ୍ୟ ଡକ୍ଟର ମିନୋରୁ ଓକା ଏହି ଶାନ୍ତି ସ୍ତୂପର ମୂଳ ପ୍ଲାନ୍ ଏବଂ ଡିଜାଇନ ଦେଇଥିଲେ, ଯେଉଁ ଡିଜାଇନକୁ ତତ୍କାଳୀନ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, ଫୁଜି ଗୁରୁଜୀ ଏବଂ ବିହାର ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ନିର୍ମାଣ ପାଇଁ ଜାପାନ ବୌଦ୍ଧ ଧର୍ମାବଲମ୍ବୀମାନେ ଭିକ୍ଷୁ ଆସି ଧଉଳି ନିକଟରେ ବାଉଁଶ ତିଆରି ଘରେ ଡେରା ପକାଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କର ଅଧ୍ୟାପିକା ପତ୍ନୀ ଚନ୍ଦ୍ରପ୍ରଭା ପଟ୍ଟନାୟକ ବୌଦ୍ଧ ଧର୍ମାବଲମ୍ବୀ ଭିକ୍ଷୁଙ୍କ ଖାଇବା ପିଇବା କଥା ମଧ୍ୟ ବୁଝିଥିଲେ। ନିତିଦିନ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଧଉଳି ଯାଇ ନିର୍ମାଣର କାର୍ଯ୍ୟ ତଦାରଖ କରୁଥିଲେ। ଧଉଳି ପାହାଡ଼ ପାଦଦେଶରେ ପ୍ରାର୍ଥନା ଗୃହ ସଧର୍ମ ବିହାର ନିର୍ମାଣ କରାଯାଇଥିଲା। ଏହା ସହ ପାହାଡ଼ ଉପରେ ଶାନ୍ତିସ୍ତୂପ ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଥିଲା। ଏହି ଭୂମି ପୂଜନ ଉତ୍ସବରେ ଫୁଜି ଗୁରୁଜୀଙ୍କ ସମେତ ଜାପାନ ସର୍ବୋଦୟ ସଂଘର ସଭାପତି ହେଜିସାନ ଇସିୟାମା, ଓକିନୱା ଲିଙ୍କଡା ଓଦାଙ୍କ ସମେତ ଅନେକ ବୌଦ୍ଧ ଭିକ୍ଷୁ ଯୋଗ ଦେଇଥିଲେ।
ମାନେ ଗୁରୁଜୀ ତାଙ୍କର ଯେଉଁ ପ୍ରୋଗ୍ରାମ, ସେ 70ରେ ଆରମ୍ଭ କଲେ ନଭେମ୍ବରରେ, 72 ସୁଦ୍ଧା ସ୍ତୂପର କାମ, ଏତେ ବଡ଼ ସ୍ତୂପଟା ତାର କାମ, ତା ତଳେ ହେଲା ଯେଉଁ ପ୍ରେୟାର ହଲ୍ ସଧର୍ମ ବିହାର, ସେ ସବୁକୁ ସାରିଦେଲେ 2 ବର୍ଷ ଭିତରେ। ଏବଂ ତାପରେ ଯେଉଁ ଇନାଗୁରେଟ୍ ହେଲା, ସେ ଇନାଗୁରେଟ୍ଟା it was a grand function. ବହୁତ ଲୋକ ଆସିଥିଲେ ବାହାରୁ, ଜାପାନରୁ ବି 400-500 ପ୍ରତିନିଧି ଆସିଥିଲେ। ଏବଂ ସେତେବେଳେ ବାହାରୁ ବି, ମାନେ ଭାରତ ବାହାରୁ ବି ବହୁ ଭିକ୍ଷୁ ଆସିଥିଲେ, ମାନେ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଆସିଥିଲେ, ଜାପାନର ବହୁ ଶିଳ୍ପପତି ବି ଆସିଥିଲେ। ଏବଂ ଏଭଳି ଭାବରେ ତାପରେ ତ ଧଉଳି ଚାଲିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ସେ ଯେଉଁ ଧଉଳି ଇଏ ପାଇଁ ଯେଉଁ ହେଇଥିଲା କଳିଙ୍ଗ ନିପନ ବୁଦ୍ଧ ସଂଘ, ସେ ବୁଦ୍ଧ ସଂଘଟାକୁ ବଞ୍ଚେଇ ରଖିବା ଦିଗରେ କିଛି ପଦକ୍ଷେପ ନିଆଗଲାନି। ଏବଂ ସେ ଯେଉଁ ଶାନ୍ତି ସୁଗେ ଯିଏ ରହିଥିଲେ, ଯେଉଁ ଜାପାନୀ, ଯିଏକି ଆମ ରାଧାନାଥଙ୍କର ବହୁତ ପ୍ରିୟ ଲୋକ ଥିଲେ, ସିଏ କଟକର ଯେଉଁ ଚାଇନିଜ୍ ରେଷ୍ଟୁରାଣ୍ଟ, ସେ ଲୋକଟିକି ଆଣିକିରି ଗୋଟେ ଚାଇନିଜ୍କି ତା ଭିତରେ ଭର୍ତ୍ତି କଲେ। ଏବଂ ଏଭଳି ଭାବରେ ତାପରେ ସେ ଯେଉଁ ଏଇଟା ଯେଉଁ କଳିଙ୍ଗ ନିପନ ବୁଦ୍ଧ ସଂଘଟା ଭର୍ଚୁଆଲି ମାନେ ଆଉ ଫଙ୍କସନ୍ ନ କରିକି ସେମିତି ରହିଗଲା। ଏବଂ ତା ମଝିରେ ତାକୁ ସବୁ ସନ୍ଦେହ କଲେ ଯେ ସେଠିରେ ଯେଉଁ ଆସିକିରି ମଝିରେ ଯାହା ଆମେରିକାନ୍ସ କିଛି ରହିଲେ ସେଠି, ଏବଂ ଯେଉଁଟାକୁ ନେଇକରି ବିଭିନ୍ନ ପ୍ରକାରର ସନ୍ଦେହ ହେଲା। ଏବଂ ଏମିତିକି ସେଇଟା ଧଉଳି ଆମର ସେ ଯେଉଁ ଇଏଟା ସ୍ତୂପଟା, ସେ ଯେଉଁ ସଧର୍ମ ବିହାର, ସେଇଟା ଆମ ଗୁଇନ୍ଦା ବିଭାଗର ଦୃଷ୍ଟି ମାନେ ଆଖି ଭିତରେ ମାନେ ସ୍କାନରରେ ରହିଲା। କିନ୍ତୁ ମୁଁ ଯେତେ ଦୂର ଜାଣିଛି, ସେଭଳି କିଛି ଆଣ୍ଟି ନ୍ୟାସନାଲ୍ କାମ ସେଠି ହୁଏନି। ଏବଂ ସେ ଯେଉଁ ବୌଦ୍ଧମାନେ, ଯେଉଁ ଜାପାନୀ ବୌଦ୍ଧ ଭିକ୍ଷୁମାନେ, ସେମାନେ ବହୁତ ଭଲ, ବହୁତ ମାନେ ପବିତ୍ର ଏବଂ ସେମାନେ ସବୁବେଳେ ଯେଉଁ କମିଟ୍ ଯାହା କରନ୍ତି, ସେ କମିଟମେଣ୍ଟ ଅନୁସାରେ କାମ କରନ୍ତି। ଆଉ ତାଙ୍କର ଗୋଟେ ଦିନ ବି ଏପଟ ସେପଟ ହୁଏନି। ଏବଂ ମୁଁ ଦେଖିଛି, ସେମାନେ ପ୍ରଥମ କରି ଯେତେବେଳେ ଆସିଲେ, ସେମାନେ ମୋରି ମୁଁ ଯେଉଁ ସରକାରୀ ଘରେ ରହୁଥିଲି 2 ନମ୍ବରରେ, ସେ ପ୍ରଥମ କରି ସେମାନେ ସେଇଠି ରହିଲେ। ଆଉ ଯେଉଁ ରହିଲେ ଆମରି ପ୍ରେମିସେସ୍ ଭିତରେ, ସେ ଆମରି ଘରେ ଯାହା ରୋଷେଇ ହୁଏ।
ତେବେ ଏହି ନିର୍ମାଣ କାର୍ଯ୍ୟକୁ ଖୁବ୍ ଶୀଘ୍ର ଆଗେଇ ନେଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଉପର ନିର୍ମାଣରେ ପଥର ଖୋଦିତ ବୌଦ୍ଧ ମୂର୍ତ୍ତି ସ୍ଥାପନା ପାଇଁ ବ୍ୟବସ୍ଥା କରାଯାଇଥିଲା। ପୁରୀ ହିଁ କଳାକ୍ଷେତ୍ର ହୋଇଥିବାରୁ ଅନେକ ମୂର୍ତ୍ତି କାରିଗର ପୁରୀରେ ରହିଥାନ୍ତି। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ତାଙ୍କର ପତ୍ନୀ ଚନ୍ଦ୍ରପ୍ରଭା ପଟ୍ଟନାୟକ ପୁରୀରୁ ହିଁ ମୂର୍ତ୍ତି କାରିଗର ଠିକ୍ କରିବା ସହ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଥିଲେ। ପୁରୀରେ ମୂର୍ତ୍ତି କାରିଗର ବାଛିବା ପାଇଁ ବୌଦ୍ଧ ଭିକ୍ଷୁ ଇସିୟାମା ସୁଗେଙ୍କ ସମେତ ଏ ଲକ୍ଷ୍ମୀ ନାରାୟଣ ନାଇଡୁ ପୁରୀ ସହର ମଧ୍ୟରେ ଥିବା କୁମୁଟି ସାହିକୁ ଗସ୍ତ କରିଥିଲେ। କୁମୁଟି ସାହି ଯେଉଁଠି ଅନେକ ମୂର୍ତ୍ତି କାରିଗର ବସବାସ କରୁଥିଲେ। ତାପରେ ବୁଦ୍ଧ ଜାତକ ପ୍ୟାନେଲ ପାଇଁ ତତ୍କାଳୀନ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ଦାୟିତ୍ୱ ଦେଇଥିଲେ କଳିଙ୍ଗ ନିପନ ବୁଦ୍ଧ ସଂଘ। ଆମେ ସେ ସୁଦର୍ଶନ ସାହୁଙ୍କ କଥା କହୁଛୁ, ଯିଏ ଏବେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପଥର ସଂଗ୍ରହ ପାଇଁ ଅଗ୍ରିମ ଅର୍ଥ ମଧ୍ୟ ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କୁ ପ୍ରଦାନ କରିଥିଲା ସଂଘ।
ସେ ଯେଉଁ ଜାପାନୀ ଯେଉଁ ଆସିଥିଲେ ଯୁବକମାନେ, ସେମାନେ ବହୁତ ପରିଶ୍ରମୀ। ସେମାନେ ସକାଳୁ ଉଠିକିରି ଚା ପିଇକିରି ପ୍ରଥମ କରି କାମରେ ଲାଗିଯାଆନ୍ତି ଏବଂ ଦାନ୍ତ ଫାନ୍ତ ନ ଘଷିକିରି ସେ ତାଙ୍କର କାମ କରୁଥାନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ କରନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି। ଆଉ କାମ ସାରିକିରି ରାତିରେ ସେମାନେ ଦାନ୍ତ ଘଷିବେ ଆଉ ତାପରେ ଖିଆପିଆ କରିବେ, ତାପରେ ଶୋଇବେ। ଏଭଳି ଥିଲା ତାଙ୍କର ଜୀବନଶୈଳୀ ଏବଂ ସେଇମାନଙ୍କ ଉଦ୍ୟମରେ, ସେମାନଙ୍କ ଶ୍ରମଦାନରେ ହିଁ ଆଜି ଧଉଳି ଏଠି ଠିଆ ହେଇଛି। ଏବଂ ସେ ଯେଉଁ ଧଉଳିଟା ଯେହେତୁ ସେ ଯେଉଁ ତାର ଯେ ପ୍ରଥମ କରି ଯେଉଁ ଉଦ୍ୟୋକ୍ତାମାନେ ଥିଲେ ଏବଂ ସେଥିପାଇଁ ଯେଉଁମାନଙ୍କର ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଥିଲା, ସେମାନଙ୍କୁ ଯେହେତୁ ସେ ଯେଉଁ କଳିଙ୍ଗ ନିପନ ବୁଦ୍ଧ ସଂଘ ସହିତ ଆସୋସିଏଟେଡ଼ କରାଗଲା ନାହିଁ ଏବଂ ସେମାନଙ୍କୁ ଆସ୍ତେ ଆସ୍ତେ ଦୂରେଇ ଦିଆଗଲା, ତାପରେ କିଛି ଖଳ ପ୍ରକୃତିଙ୍କ ଲୋକଙ୍କ ଦୃଷ୍ଟି ପଡ଼ିଲା ତା ଉପରେ ଏବଂ କେହି ସମସ୍ତେ ଚାହିଁଲେ ଯେ କିଭଳି ଭାବରେ ସେ ସ୍ତୂପଟାକୁ ଏବଂ ସେ ସ୍ତୂପର ଯେତିକି ଅଛି ଜମିବାଡ଼ି ଅଛି ତାକୁ ଅକ୍ତିଆର କରିନେବେ ବୋଲି। କିଏ ପ୍ରସ୍ତାବ ଦେଲା ଯେ ଆମେ ଏଠି ଗୋଟେ କରିବୁ, ଜାପାନୀ ଭାଷା ବିଶ୍ୱବିଦ୍ୟାଳୟ କରିବୁ। କିଏ କହିଲା ଯେ ଆମେ ଜାପାନୀ ଔଷଧ ବିଷୟରେ ଏଠି ଶିକ୍ଷା ଦେବା ପାଇଁ ଆମେ ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ କରିବୁ। ଏମିତି କହି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କଲେ। କିନ୍ତୁ ଯେଉଁମାନଙ୍କର କି ସେ ଧଉଳି ସ୍ତୂପ ପାଇଁ ଗୋଟେ ନୂଆ ପଇସାର କଣ୍ଟ୍ରିବ୍ୟୁସନ୍ ନଥିଲା ବା ଏପର୍ଯ୍ୟନ୍ତ ବି ନାହିଁ। ଏବଂ ଏ ଭିତରେ ଯେହେତୁ ସେମାନେ ସୁଦର୍ଶନ ସାହୁଙ୍କୁ ଗୁରୁତ୍ୱ ଦେଉଥିଲେ, ଗୁରୁତ୍ୱ ଦେବା ବି ନିହାତି ଉଚିତ ଏବଂ ସୁଦର୍ଶନ ସାହୁଙ୍କର ବି କିଛି କଣ୍ଟ୍ରିବ୍ୟୁସନ୍ ଅଛି ସେଠି ସେଇ ଇଏ ପାଇଁ, ସେ ସ୍ତୂପ ପାଇଁ। କିନ୍ତୁ ସେମାନଙ୍କୁ ଯେଭଳି ଭାବରେ ପରାମର୍ଶ ଦେବା କଥା ଏବଂ ସେ ସଂଘଟାକୁ ଯେଭଳି ଭାବରେ ବଞ୍ଚେଇ ରଖିବା କଥା, ସେ ବାବଦରେ କେହି କିଛି କଲେନି। ଏବଂ ବର୍ତ୍ତମାନ ଏ ଯେଉଁ ହେବାକୁ ଯାଉଛି 28 ତାରିଖ ଦିନ ଯେଉଁ ଫଙ୍କସନ୍ ହେବାକୁ ଯାଉଛି, ସେ ଫଙ୍କସନ୍ରେ ବି ସବୁଠୁ ଦୁଃଖର କଥା ଯେ ଯେଉଁମାନେ ସେ ସ୍ତୂପ ପାଇଁ ଯେଉଁମାନେ ବହୁତ କଣ୍ଟ୍ରିବ୍ୟୁସନ୍ ଯେଉଁମାନଙ୍କର ଥିଲା, ସେମାନଙ୍କୁ ଅଣଦେଖା କରି ରଖାଗଲା। ମୋର ଇଚ୍ଛା ଥିଲା ଯେ ଯଦି ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯେଉଁ ମମତାଜ ଅଲି ନାହାନ୍ତି କିନ୍ତୁ ତାଙ୍କ ପୁଅ ଅଛନ୍ତି, କ୍ଷିତୀଶ ପଟ୍ଟନାୟକ ନାହାନ୍ତି କିନ୍ତୁ ତାଙ୍କ ସ୍ତ୍ରୀ ଅଛନ୍ତି, ଦୟାନିଧି ପଟ୍ଟନାୟକ ମରିଯାଇଛନ୍ତି କିନ୍ତୁ ତାଙ୍କ ପିଲାମାନେ ଅଛନ୍ତି, ମାନେ ସେମାନଙ୍କୁ ଅନ୍ତତଃ ତାଙ୍କୁ ଡାକିକିରି ଅନ୍ତତଃ ଟିକେ ସମ୍ବର୍ଦ୍ଧିତ କରାଯାଇଥାନ୍ତା। ଏବଂ ଆମର ଯେଉଁ ପ୍ରତିନିଧିମାନେ ଆସିବେ ବାହାରୁ ଏବଂ ଆମର ଏଠି ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଯିବେ କି ସଂସ୍କୃତି ମନ୍ତ୍ରୀ ଯିବେ ଅଶୋକ ପଣ୍ଡା, ସେଠି ଅନ୍ତତଃ ସେମାନଙ୍କୁ ଗୋଟେ ଗୋଟେ ସ୍ମୃତି ପାଇଁ କିଛି କିଛି ଗୋଟେ ଉପହାର ଦେବା ପାଇଁ ମୋର ପରିକଳ୍ପନା ଥିଲା। କିନ୍ତୁ ସେ ମୋ ପରିକଳ୍ପନା ଭିତରେ ରହିଗଲା। କେହି ତାକୁ ସାମାନ୍ୟତମ ମାନେ ଇଏ କଲେନି, ବିଚାରକୁ ନେଲେନି। ଆଉ ତାଙ୍କର ଜଣେ ବହୁତ ମାନେ ଇନଫ୍ଲୁଏନ୍ସିଆଲ ବୌଦ୍ଧ ଭିକ୍ଷୁ ଜଣେ, ଯିଏକି ଗୁରୁଜୀଙ୍କର ବହୁତ ପଟ ଶିଷ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ନାଁ ହେଉଛି ରେଭରେଣ୍ଡ ଇସିଆମା। ଇସିଆମା ଏ ଭିତରେ ଆସିଥିଲେ ଏବଂ ଇସିଆମା ମୋ ସହିତ ଏବଂ ମୋ ପୁଅ ପାର୍ଥ ସହିତ ଆଲୋଚନା କଲାବେଳେ କିଭଳି ଭାବରେ ଧଉଳିକୁ ଅଣଦେଖା କରାଯାଉଛି, କିଭଳି ଭାବରେ ଧଉଳି ନେଗ୍ଲେକ୍ଟେଡ଼ ହେଇକି ରହିଛି, ସେ ବିଷୟରେ ସବୁ ଆଲୋଚନା କଲେ। ସେ ବି ଆମ କଥାରେ ରାଜି ହେଲେ ଏବଂ ସିଏ ପ୍ରସ୍ତାବ ଦେଇଥିଲେ ଯେ ଧଉଳିର ଇତିହାସଟା ବର୍ତ୍ତମାନ ସବୁ ଅଲେଖା ହେଇକି ରହିଛି, ଯିଏ ଯାହା ପାରୁଛି ଧଉଳି ବିଷୟରେ କହୁଛି, କିନ୍ତୁ ଧଉଳିରେ ପ୍ରକୃତରେ କେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଧଉଳି ପାଇଁ କେଉଁମାନଙ୍କର ଅବଦାନ ଅଛି, ସେସବୁକୁ ଲିପିବଦ୍ଧ କରିକିରି ଗୋଟିଏ ପୁସ୍ତକ ପ୍ରକାଶ କରିବା ପାଇଁ ଇସିଆମା ସମନ୍ୱିତ ରାଜି ହେଇଥିଲେ। ଏବଂ ସେଥିରେ କିଛି ଫଟୋଚିତ୍ର ଦେଇ ମାନେ ତାକୁ ମାନେ ପ୍ରାମାଣିକ ତଥ୍ୟ ସହିତ ସେଗୁଡ଼ାକ ମୁଦ୍ରଣ କରିବା ଥିଲା ତାଙ୍କର ଯୋଜନା ହେଇଥିଲା, କିନ୍ତୁ ସେ ଯୋଜନାକୁ କାର୍ଯ୍ୟକାରୀ କରାଗଲା ନାହିଁ। ବର୍ତ୍ତମାନ ତ ଆମର ହେବ 28 ତାରିଖ ଦିନ ଫଙ୍କସନ୍ ହେବ, ଲୋକ ଆସିବେ ସେଠିକି, ସେଠି ଆସିକିରି ଭାଷଣବାଜି ହେବ। ଭାଷଣବାଜି ପରେ ଯିଏ ଯାହା ଯାହା ବାଟରେ ଚାଲିଯିବେ, ତାପରେ ଜାପାନୀମାନେ ଚାଲିଯିବେ, ଅନ୍ୟାନ୍ୟ ଦେଶର ଯିଏ ସବୁ ଆସିବେ ଚାଲିଯିବେ। କିନ୍ତୁ ଧଉଳି ପାଇଁ ଧଉଳି କିଭଳି ଭାବରେ ଆରମ୍ଭ ହେଲା, ଗୁରୁଜୀ କେବେ ଆସିଥିଲେ, ଗୁରୁଜୀ କ'ଣ, ଗୁରୁଜୀଙ୍କର ପରିକଳ୍ପନା କ'ଣ ଥିଲା ଏବଂ ଏଇଟାକୁ ଗୁରୁଜୀଙ୍କର କେମିତି ମୂଳ ଲକ୍ଷ୍ୟ ଥିଲା ପିସ୍ ପାଗୋଡ଼ା କରିବା ପାଇଁ ଏବଂ ସେ କେମିତି ଶାନ୍ତିର ଦୂତ ସେ ଥିଲେ। ପରବର୍ତ୍ତୀ କାଳରେ ସେ ନୋବେଲ ପ୍ରାଇଜ୍ ବି ପାଇଥିଲେ, ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତେଣୁ ଗୁରୁଜୀଙ୍କୁ ବି ସମସ୍ତେ ବର୍ତ୍ତମାନ ଭୁଲିଗଲେଣି। ବର୍ତ୍ତମାନ ଧଉଳି ପାଇଁ ଯେଉଁ ଗୁରୁଜୀଙ୍କର ଏତେ ଅବଦାନ ଥିଲା, ସେ ଧଉଳିକି ଗୁରୁଜୀଙ୍କୁ ମନେ ରଖିବା ପାଇଁ ବି ଧଉଳିରେ ବର୍ତ୍ତମାନ କିଛି ନାହିଁ।
ତେବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ସେସବୁ ପ୍ରଦାନ କରିବାରେ ଅସମର୍ଥ ହୋଇଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲା କଳିଙ୍ଗ ନିପନ ବୁଦ୍ଧ ସଂଘ। ଆଉ ସଂଘର ନିଷ୍ପତ୍ତି ଅନୁସାରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଧଉଳିରେ ରହି ସଂଘର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଜାପାନ ବୌଦ୍ଧ ଭିକ୍ଷୁଙ୍କ ସହ ନିକଟତର ହୋଇଥିଲେ। 1972 ମସିହାରେ ଶେଷ ହେଲା ସ୍ତୂପ ନିର୍ମାଣ, ହେଲେ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ ପରିକଳ୍ପନା। ଟୋକିଓ ବିଶ୍ୱବିଦ୍ୟାଳୟର ଆର୍କିଟେକ୍ଚର ବିଭାଗର ମୁଖ୍ୟ ଡକ୍ଟର ମିନୋରୁ ଓକାଙ୍କ ମୂଳ ନକ୍ସା ବି ପରିବର୍ତ୍ତନ ହୋଇଗଲା। ମୂଳ ନକ୍ସା ଅନୁସାରେ ଧଉଳି ପାହାଡ଼ ପାଦଦେଶରେ ଏକ କୃତ୍ରିମ ହ୍ରଦର ପରିକଳ୍ପନା କରାଯାଇଥିଲା, ଯେଉଁଠି ନୌକା ବିହାର ସହ ଆମୋଦ ପ୍ରମୋଦର ସୁବିଧା ମିଳିଥାନ୍ତା। ହେଲେ ତାହା ବାସ୍ତବ ରୂପ ନେଇପାରିନଥିଲା। ପରିବର୍ତ୍ତନ ନକ୍ସା ଅନୁସାରେ କୃତ୍ରିମ ହ୍ରଦ ପରିବର୍ତ୍ତେ ପ୍ରମୋଦ ଉଦ୍ୟାନ ଯୋଜନା କରାଯାଇଥିଲା, ତାହା ମଧ୍ୟ ସମ୍ଭବ ହୋଇନଥିଲା।
ନାଇଁ, ମୁଁ ଯାହା ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ବର୍ତ୍ତମାନ ଧଉଳି ବିଷୟରେ ଯେଉଁମାନେ ସବୁ କୁମ୍ଭୀର କାନ୍ଦଣା କରୁଛନ୍ତି, ସେମାନେ ଗୁରୁଜୀଙ୍କୁ ଚିହ୍ନି ନାହାନ୍ତି କି ଦେଖି ନାହାନ୍ତି ଏବଂ ଗୁରୁଜୀଙ୍କର କ'ଣ ପରିକଳ୍ପନା ଥିଲା ସେ କଥା ବି ସେମାନେ ଜାଣିନାହାନ୍ତି ଏବଂ ଧଉଳିର ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା, ସେ ମାଷ୍ଟର ପ୍ଲାନ୍ଟା ବି କେହି ଦେଖିନାହାନ୍ତି। ତେଣୁ ବର୍ତ୍ତମାନ ଅବସ୍ଥାରେ ଯଦି ଭାରତ ଓଡ଼ିଶା ସରକାର ଯେତେବେଳେ କୋଟିଏ ଟଙ୍କା, ବର୍ତ୍ତମାନ କୋଟିଏ ଟଙ୍କା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ପଣ୍ଡା ଦେଉଛନ୍ତି 50 ଲକ୍ଷ ଟଙ୍କା, ତେଣୁକରି ଏଠି ଆଉ ଆମୋଦ ପ୍ରମୋଦର ପାଇଁ କୌଣସି ବ୍ୟବସ୍ଥା ନ କରିକିରି କିଭଳି ଭାବରେ ଧଉଳିକି ଗୋଟେ ପବିତ୍ର ମାନେ ଗୁରୁଜୀଙ୍କ ସ୍ମୃତି ପାଇଁ ଏବଂ ଶାନ୍ତିର ଗୋଟେ ସିମ୍ବଲ ଭାବରେ ଏଠି କେମିତି ଆମେ ତାକୁ ବ୍ୟବହାର କରିଯିବା ପାଇଁ ସମସ୍ତେ ବର୍ତ୍ତମାନ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ଧଉଳିକି ବ୍ୟବସାୟିକ କାର୍ଯ୍ୟ ପାଇଁ ଲଗାଇବା ପାଇଁ ଚାହୁଁଛନ୍ତି ବା ସେଥିରୁ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେଥିରୁ ନିବୃତ୍ତ କରିବା ଦିଗରେ ସରକାର ଏବଂ ଜନସାଧାରଣ ଉଦ୍ୟମ କରିବା ଉଚିତ। ଏବଂ ଆଜି ମୋର ଜଣେ ବନ୍ଧୁ ଆସିକରି କହିଲେ ଯେ ଧଉଳିରେ ବର୍ତ୍ତମାନ ସବୁ ଗଛ କାଟିବା ପାଇଁ କ'ଣ ଆରମ୍ଭ ହୋଇଛି, କାମ ଆରମ୍ଭ ହୋଇଛି, ଯେଉଁଟାକୁ କି ସୁର ରାଉତରାୟ ବିରୋଧ କରୁଛନ୍ତି। କିନ୍ତୁ ଧଉଳି ଦାୟିତ୍ୱରେ ଥିବା ଯେଉଁ ବର୍ତ୍ତମାନ ଯେଉଁମାନେ ବଡ଼ ପଣ୍ଡା ବୋଲି ଭାବରେ ପରିଚିତ ହେଉଛନ୍ତି, ସେମାନେ କହୁଛନ୍ତି ନାଇଁ, ଗଛ କଟା ହେବ, ଗଛ କଟା ହେଲେ ଏଠି ଡେଭଲପମେଣ୍ଟ ହେବ। କିନ୍ତୁ ଆମର ଯିଏ ଲୋକ ପ୍ରତିନିଧି ସୁରେଶ ରାଉତରାୟ କେଉଁଠି ତାର ବିରୋଧ କରୁଛନ୍ତି। ତେଣୁ ଧଉଳିର ଆକ୍ଚୁଆଲି ଲ୍ୟାଣ୍ଡସ୍କେପ୍ଟାକୁ ଡିଷ୍ଟର୍ବ କରିବାର କିଛି କାରଣ ନାହିଁ ଏବଂ ଧରିତ୍ରୀର ସାଙ୍କ୍ଟିଟି, ଧଉଳିର ସାଙ୍କ୍ଟିଟିଟାକୁ ନଷ୍ଟ କରିବାର କୌଣସି କାରଣ ନାହିଁ।
ତେବେ ମୂଳ ନକ୍ସା କି ପରିବର୍ତ୍ତନ ନକ୍ସା କାହା ପାଖରେ ରହିଛି, ତାହା ଉପରେ ଉଠିଛି ପ୍ରଶ୍ନ। ଓଡ଼ିଶା ସରକାର ଶାନ୍ତି ସ୍ତୂପକୁ ପର୍ଯ୍ୟଟନର ମାନ୍ୟତା ଦେଲେ, ସବୁଦିନ ପର୍ଯ୍ୟଟକଙ୍କର ଆଗମନ ବାରି ହେଉଛି। ହେଲେ ଯୋଜନାର ବାସ୍ତବ ରୂପଠାରୁ ଦୂରେଇ ଗଲେ ସରକାର। ଧଉଳି ଶାନ୍ତିସ୍ତୂପ ନିର୍ମାଣ ପୂରଣ କରିଛି 50 ବର୍ଷ, ପାଳନ ହେଉଛି ସୁବର୍ଣ୍ଣ ଜୟନ୍ତୀ। ମାତ୍ର ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଗଛ କଟାକୁ ନେଇ ହେଉଛି ବିରୋଧ। ଓଡ଼ିଶା ସରକାର ସୁବର୍ଣ୍ଣ ଜୟନ୍ତୀ ଯେଉଁଭଳି ଢଙ୍ଗରେ ପାଳନ କରୁଛନ୍ତି, ତାହା ଉପରେ ଉଠିଛି ଅନେକ ପ୍ରଶ୍ନ। ଯେଉଁମାନେ ଉଦ୍ୟୋକ୍ତା, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛନ୍ତି ସରକାର। କୌଣସି ଉଦ୍ୟୋକ୍ତାଙ୍କୁ ଏହି ସମାରୋହକୁ ନିମନ୍ତ୍ରଣ କରାଯିବା ଦୂରରେ ଥାଉ, ସେମାନଙ୍କୁ ଜଣାଇ ଦିଆଯାଏ ନାହିଁ। କେବଳ କେତେଜଣ ଗୋଡ଼ାଣିଆଙ୍କୁ ନେଇ ପାଳନ କରୁଛନ୍ତି ସୁବର୍ଣ୍ଣ ଜୟନ୍ତୀ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେମାନଙ୍କର କ'ଣ ରହିଛି ଏହି ଶାନ୍ତିସ୍ତୂପ ନିର୍ମାଣରେ ଅବଦାନ? ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଶରଣଂ ଗଚ୍ଛାମି। ଶରଣଂ ଗଚ୍ଛାମି।
DJ Praveen, Praveen, Praveen.